ଯେ କମିଗଲାଣି ବୋଲି, କମିଯାଇଛି, ବହୁତ ଜାଗାରେ କମିଯାଇଛି। କିନ୍ତୁ ଆମର କନସର୍ନ ବିଷୟ ରହୁଛି ପରସିଷ୍ଟାଣ୍ଟ ଆମର କଟକ, ଭୁବନେଶ୍ୱର, ବାଲେଶ୍ୱରରେ କିଛି ରହୁଛି, ମୟୂରଭଞ୍ଜରେ କିଛି ରହୁଛି। ତେଣୁ ତା ପାଇଁ ଆମକୁ ନିଶ୍ଚୟ ଭାବରେ ପଦକ୍ଷେପ ନେବାକୁ ପଡ଼ିବ, ଯେମିତି ଯେ ଏଇ ଯେଉଁ ସଂକ୍ରମଣଟା ଯେଉଁ ଭୁବନେଶ୍ୱର କଟକରେ ଯେମିତି ରହୁଛି, ସେଟା କେମିତି କଣ୍ଟ୍ରୋଲ ହେବ। ଏଥିରେ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି ଆପଣଙ୍କର ମାଇଗ୍ରେଟରୀ ପପୁଲେସନ୍ ରହୁଛି। କିଛିଟା ଆପଣମାନେ ଭଲକିରି ମାର୍କ କରିଥିବେ, କଞ୍ଜେସନ୍ ଗୋଟେ ଗୋଟେ ଜାଗାରେ ରହୁଛି ଯେଉଁଠି ରହିବା କଥା ନୁହଁ। କିନ୍ତୁ ଯେହେତୁ ଭାଇରସ୍ ଅଛି, ତାକୁ ଯଦି ଆମେ ସୁଯୋଗ ଦେବା, ତାହେଲେ ନିଶ୍ଚୟ ଭାବରେ ସଂକ୍ରମଣ ବଢ଼ିବାର ଚାନ୍ସ ଅଛି। ଆପଣମାନେ ଦେଖୁଛନ୍ତି କିଛି କିଛି ଜାଗାରେ ସଂକ୍ରମଣ ଅଧିକା ହେଲାଣି। ଆମେ ବର୍ତ୍ତମାନ ନୂଆପଡ଼ାକୁ ଯଦି ଦେଖିବା, ନୂଆପଡ଼ାରେ ଆମେ କଣ୍ଟ୍ରୋଲ ଇଏ କରିକି ରଖୁଛୁ ଯେ ବର୍ତ୍ତମାନ ପୁରା ନଜର ରଖୁଛୁ, କାହିଁକିନା ଛତିଶଗଡ଼ରେ there is a marginal rise. ଏପଟେ ଯଦିଓ ଆମର ବେଙ୍ଗଲ ବର୍ଡ଼ର ହେଲା, ଏପଟେ ବର୍ଡ଼ର ହେଲା, ଏପଟେ ଆମର ଦରକାର ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ଆମକୁ ସଜାଗ ରହିବାକୁ ପଡ଼ିବ। କୋହଳ କଲା ପରେ ବି ନିଜର କିଛିଟା କଣ୍ଟ୍ରୋଲ ମେଜର୍ସ ରଖି।